ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ସପ୍ତମ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ସୂଚୀପତ୍ର ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ସପ୍ତମ ଶ୍ରେଣୀ ପିଲାମାନେ, ତୁମ ଗଣିତ ବହିର ତୁମେ କେଉଁ କେଉଁ ବିଷୟ ଗୁଡ଼ିକ ତୁମେ ପଢ଼ିବ, ଏ ବିଷୟରେ ଆଲୋଚନା କରାଯିବ। ପିଲାମାନେ, ତୁମେ ଜାଣିପାରିବ ସେଗୁଡ଼ିକ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ସପ୍ତମ ଶ୍ରେଣୀ ପିଲାମାନଙ୍କର କୌଣସି ବିଷୟ ପଢ଼େଇବି, ତ ସେମାନେ ଘରେ ବସି ନିଜ ମୋବାଇଲରେ ଦେଖିପାରିବେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପିଲାମାନେ, ତା ମଧ୍ୟ କହି ରଖି ପିଲାମାନେ, ଏହି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀର ପିଲାମାନଙ୍କର ବିଷୟବସ୍ତୁ ପଢ଼ା ହେବା ସହିତ ସେମାନଙ୍କର ସମସ୍ତ ବିଷୟର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ମାଧ୍ୟମରେ ତୁମେମାନେ ଘରେ ବସି ପାଇପାରିବ। ତ ନିଶ୍ଚୟ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଶ୍ରେଣୀର ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ସୂଚୀପତ୍ର କେତୋଟି ଅଧ୍ୟାୟ ତୁମେ ଦେଖ ନା, 12 ଅଧ୍ୟାୟ, ମାନେ 12ଟି ଅଧ୍ୟାୟ ତୁମର ରହିଅଛି। ପିଲାମାନେ, ତୁମେ ଜାଣିଛ ଯେ ପ୍ରତି ଅଧ୍ୟାୟକୁ ତିନି ଚାରି ଭାଗରେ ବିଭକ୍ତ କରାଯାଇଛି ନା ନାଇଁ? ଜାଣିଛ ମଧ୍ୟ, ପଢ଼ିଲେ ସେତେବେଳେ ତୁମେ ଜାଣିପାରିବ। ତ ପିଲାମାନେ, ଚାଲ ସେଇ ଅଧ୍ୟାୟ ଗୁଡ଼ିକ ଆମେ ଆଲୋଚନା କରିବା ଏବଂ ବିଷୟ ଗୁଡ଼ିକ କ'ଣ ଅଛି ମଧ୍ୟ ଆଲୋଚନା କରିବା। ତ ପିଲାମାନେ, ପ୍ରଥମ ଅଧ୍ୟାୟ ତୁମର ବିଷୟଟି କ'ଣ ଅଛି? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ବିଷୟରେ ତୁମେ ଜାଣିବ, ହେଲା କି ପିଲାମାନେ? ତାପରେ ଦେଖ, ତାପରେ ତୁମର ଆସୁଛି ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଛି? ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା। ଏଇ ବିଷୟରେ ମଧ୍ୟ ପଢ଼ିବ ପିଲାମାନେ। ଭଗ୍ନ ସଂଖ୍ୟା କ'ଣ, ଦଶମିକ ସଂଖ୍ୟା କ'ଣ, ତା ବିଷୟରେ ତୁମେ ପଢ଼ିବ ଏବଂ ଜାଣିବ ମଧ୍ୟ। ତା ସହିତ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଏଇସବୁ ବିଷୟ ଗୁଡ଼ିକ ମଧ୍ୟ ପଢ଼ା ହେବ। ତାପରେ ଦେଖ, ତୃତୀୟ ଅଧ୍ୟାୟକୁ ଦେଖ। ତୃତୀୟ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଅଛି? ମୌଳିକ ଜ୍ୟାମିତିକ ଚିତ୍ର। ମୌଳିକ ଜ୍ୟାମିତିକ ଚିତ୍ର, ଏଇ ବିଷୟରେ ତୁମେ ପଢ଼ିବ ଏବଂ ଜାଣିବ ମଧ୍ୟ। ଜ୍ୟାମିତିକ ଚିତ୍ର ବିଷୟରେ ତୁମେ କିଛି ଜାଣିବ। ତ ପିଲାମାନେ, ତାପରେ ଦେଖିବା ଆମେ ତଳକୁ ଦେଖିବା, ଚତୁର୍ଥ ଅଧ୍ୟାୟରେ କ'ଣ ଦେଇଛି ଦେଖ। ଚତୁର୍ଥ ଅଧ୍ୟାୟ ବିଷୟ କ'ଣ ରହିଛି? ଘାତାଙ୍କ ଓ ଘାତ ରାଶି। ତୁମେ ଗଣିତ ବହିର ଚତୁର୍ଥ ଅଧ୍ୟାୟରେ ଘାତାଙ୍କ ଓ ଘାତ ରାଶି ବିଷୟରେ ତୁମେ ଜାଣିବ ଏବଂ ପଢ଼ିବ ମଧ୍ୟ। ତାପରେ ଦେଖ, ତାପରେ ଆସିଲା ତୁମର ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଅଛି ପିଲାମାନେ? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କାହାକୁ କୁହାଯାଏ, ତା ବିଷୟରେ ତୁମେ ଜାଣିବ ଏବଂ ପଢ଼ିବ ମଧ୍ୟ, ଏବଂ ଏଇସବୁ ବିଷୟ ଗୁଡ଼ିକର ତୁମେ ମଧ୍ୟ କ'ଣ ପରୀକ୍ଷା ଦେବ। ତାପରେ ଦେଖ, ଷଷ୍ଠ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ ତୁମର ବିଷୟଟି କ'ଣ ରହିଛି? ବୀଜ ଗଣିତ। ବୀଜ ଗଣିତ ତୁମର ଗୋଟିଏ ବିଷୟ ଅଛି ପିଲାମାନେ, ଜାଣିବ ମଧ୍ୟ। ତ ପିଲାମାନେ, ଏ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏଇସବୁ ବିଷୟ ଗୁଡ଼ିକ ପଢ଼ା ହେବା ସହିତ ସେଇଗୁଡ଼ିକର ଯେଉଁ ଅନୁଶୀଳନୀ ଗୁଡ଼ିକ ଅଛି, ଯେଉଁ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଅଛି, ତାହାକୁ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ା ହେବ, ହେଲେ କି ପିଲାମାନେ? ତାପରେ ଆମେ ଦେଖିବା ସପ୍ତମ ଅଧ୍ୟାୟ। ସପ୍ତମ ଅଧ୍ୟାୟ ଦେଖ ପିଲାମାନେ, ସପ୍ତମ ଅଧ୍ୟାୟ ତୁମର ବିଷୟଟି କ'ଣ ରହିଛି? ତ୍ରିଭୁଜର ଧର୍ମ। ତ୍ରିଭୁଜର ଧର୍ମ, ତ୍ରିଭୁଜ ବିଷୟରେ ତୁମେ କିଛି ଆଉ କିଛି ଅବଶିଷ୍ଟ ଜାଣିପାରିବ, ହେଲା କି ପିଲାମାନେ? ଷଷ୍ଠ ଶ୍ରେଣୀରେ ତ୍ରିଭୁଜ ବିଷୟରେ ତୁମେ ଯେତିକି ଜାଣିଥିଲ, ତାଠାରୁ ଆଉ ଟିକେ ଉନ୍ନତ ଧରଣର ତ୍ରିଭୁଜ ବିଷୟରେ ତୁମେ ଏଠାରେ ଜାଣିପାରିବ, ହେଲା କି ପିଲାମାନେ? ତାପରେ ଦେଖିବା ଅଷ୍ଟମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟରେ କ'ଣ ବିଷୟ ରହିଛି ଦେଖ, ବ୍ୟବହାରିକ ଗଣିତ। ବ୍ୟବହାରିକ ଗଣିତ ଏ ଅଷ୍ଟମ ଅଧ୍ୟାୟରେ ପିଲାମାନେ ତୁମ ଗଣିତ ବହିରେ ପଢ଼ିବ, ହେଲା କି ପିଲାମାନେ? ତ ପିଲାମାନେ, ତାପରେ ଆମେ ତଳକୁ ଦେଖିବା ଆଉ କେଉଁ ବିଷୟ ଗୁଡ଼ିକ ରହିଛି ପିଲାମାନେ। ଦେଖ, ନବମ ଅଧ୍ୟାୟ। ନବମ ଅଧ୍ୟାୟ ତୁମର ବିଷୟଟି କ'ଣ ରହିଛି? ପ୍ରତିସମତା ଓ ସର୍ବସମତା। ପ୍ରତିସମତା ଓ ସର୍ବସମତା, ଏଇ ବିଷୟରେ ମଧ୍ୟ ତୁମେ ପଢ଼ିବ ଏବଂ ଜାଣିବ ମଧ୍ୟ, ହେଲା କି ପିଲାମାନେ? ତାପରେ ଦେଖ, ତାପରେ ତୁମର ଆସୁଛି ଦଶମ ଅଧ୍ୟାୟ। ଦଶମ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଛି? ପରିମିତି। ପରିମିତି ବିଷୟରେ ତୁମେ ପଢ଼ିବ ପିଲାମାନେ। ତୁମର ଗଣିତ ବହିର ଦଶମ ଅଧ୍ୟାୟରେ ତୁମେ ତାକୁ ପଢ଼ିବ।
ତା ସହିତ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପଢ଼ା ହେବ ଏଗୁଡ଼ିକ ପିଲାମାନେ, ଏବଂ ତାହାର ଅଭ୍ୟାସ କାର୍ଯ୍ୟ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ କରାହେବ। ହେଲା କି ପିଲାମାନେ? ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତାପରେ ଦେଖ, ଏକାଦଶ ଅଧ୍ୟାୟ ଦେଖ। ଏକାଦଶ ଅଧ୍ୟାୟର ବିଷୟଟି କ'ଣ ରହିଛି? ତଥ୍ୟ ପରିଚାଳନା। ତଥ୍ୟ ପରିଚାଳନା ବୋଲି ଗୋଟେ ବିଷୟ ତୁମର ରହିଛି ପିଲାମାନେ, ଯାହାକୁ ତୁମ ଗଣିତ ବହିର ଏକାଦଶ ଅଧ୍ୟାୟରେ ତୁମେ ତାକୁ ପଢ଼ିବ ବା ଅଧ୍ୟୟନ କରିବ ମଧ୍ୟ। ତାପରେ ଦେଖ, ଦ୍ୱାଦଶ ଅଧ୍ୟାୟ, 12 ଅଧ୍ୟାୟ ଯେଉଁଟା ହେଲା କି ପିଲାମାନେ, ତୁମ 12 ଅଧ୍ୟାୟ ତୁମେ କେଉଁ ବିଷୟରେ ପଢ଼ିବ? ଜ୍ୟାମିତିକ ଅଙ୍କନ। ଜ୍ୟାମିତିକ ଅଙ୍କନ ବିଷୟରେ ତୁମେ ଜାଣିବ, କେଉଁ ଭଳି ଜ୍ୟାମିତି ଅଙ୍କନ ସବୁ କରାଯାଏ, ଡିଗ୍ରୀ ଅଙ୍କନ ସବୁ ବିଭିନ୍ନ ପ୍ରକାର ତୁମେ କରିବ ଏବଂ ସେଠାରେ ଜାଣିବ ମଧ୍ୟ। ତ ପିଲାମାନେ, ଏଇ ଗଲା ତୁମର ଦ୍ୱାଦଶ ଅଧ୍ୟାୟର ଶେଷ ବିଷୟ। ତାପରେ ତୁମର କ'ଣ ଅଛି? ତାପରେ ତୁମର ବିଷୟ ଆରମ୍ଭ ହେଇଯାଉଛି ପିଲାମାନେ। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ ଏବଂ ଯେଉଁମାନେ ସପ୍ତମ ଶ୍ରେଣୀ ପଢ଼ୁଛ ଏବଂ ପଢ଼ିବାକୁ ଚାହୁଁଛ, ସେମାନେ ମଧ୍ୟ ଏଇ ସୂଚୀପତ୍ରଟି ଦେଖି ରଖ ପିଲାମାନେ, ଯେ କି ତୁମେମାନେ ତୁମ ଗଣିତ ବହିରେ ଏଇସବୁ ବିଷୟ ଗୁଡ଼ିକ ପଢ଼ିବ। ହେଲା କି ପିଲାମାନେ? ଏଇସବୁ ବିଷୟ ଗୁଡ଼ିକର ମଧ୍ୟ ତୁମେ ପରୀକ୍ଷା ଦେବ। ହେଲା କି ପିଲାମାନେ? ତା ସହିତ କହି ରଖେ ପିଲାମାନେ, ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀର ପିଲାମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ କରାଯାଉଅଛି। ପିଲାମାନେ, ତୁମେମାନେ ଘରେ ରହି ନିଜ ମୋବାଇଲରେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଗଣିତ ବହି ହେଉ, ସାହିତ୍ୟ ବହି ହେଉ, ଇଂରାଜୀ ବହି ହେଉ, ବିଜ୍ଞାନ ବହି ହେଉ, ଯେକୌଣସି ବି ବିଷୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ତୁମେ ପାଇପାରିବ। ତା ସହିତ ସେଇ ବିଷୟ ଗୁଡ଼ିକର ସମସ୍ତ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଶ୍ରେଣୀର କୌଣସି ବିଷୟ ମୁଁ ଆଲୋଚନା କରିବି କିମ୍ବା ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ନିଜ ଘରେ ଯେତେବେଳେ ବି କୌଣସି ଭିଡ଼ିଓ ମୋର ଦେଖିପାରିବ। ତ ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବ, ମାନେ ସେମାନେ ବି ଜାଣନ୍ତୁ ଯେ ସପ୍ତମ ଶ୍ରେଣୀରେ ଆମେ କେଉଁ ଗଣିତରେ ସବୁ କେଉଁ କେଉଁ ବିଷୟ ଗୁଡ଼ିକରେ ପଢ଼ିବା। ତା ସହିତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.